କୃଷି ଯନ୍ତ୍ରପାତି ଦୁର୍ନୀତିର ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ପଟ୍ଟନାୟକର ଚାଷୀ ମାରଣ ନୀତି କାରଣରୁ, ଚାଷୀ ବିରୋଧୀ ମନୋବୃତ୍ତି କାରଣରୁ ଆଜି ସାରା ରାଜ୍ୟରେ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ କେନ୍ଦ୍ରରେ ଥିବା ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷୀ ଯେଉଁ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି, ତାହା ଚାଷୀ ପାଖରେ ପହଞ୍ଚିବାରେ ରାଜ୍ୟ ସରକାର ଆଜି ବାଧା ସୃଷ୍ଟି କରୁଛନ୍ତି ଏବଂ ବାଟବାରଣା କରୁଛନ୍ତି, ଯାହାଫଳରେ କି ଚାଷୀ ସେଥିରୁ ବଞ୍ଚିତ ହେଇଛି। କେନ୍ଦ୍ର ସରକାର 50% ରିହାତିରେ କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଦେବାରେ ବ୍ୟାପକ ଦୁର୍ନୀତି ହେଇଛି। ରେମୁଣାର ବିଜେଡି ବିଧାୟକ ଏ କୃଷି ଯନ୍ତ୍ରପାତି ଯେଉଁ ଚାଷୀମାନଙ୍କୁ ଯୋଗାଣରେ ଯେଉଁ ଦୁର୍ନୀତି ହେଇଛି, ସେଥିରେ ସମ୍ପୃକ୍ତ ଥିବାର ଆମର ଓଡ଼ିଶା ଭିଜିଲାନ୍ସ ବିଭାଗ ତାଙ୍କର ରିପୋର୍ଟରେ ଦର୍ଶାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି ରାଜ୍ୟ ସରକାର ରେମୁଣା ବିଧାୟକଙ୍କ ବିରୁଦ୍ଧରେ କୌଣସି କେସ୍ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଦାବି ରଖିଛୁ, କୃଷି ଯନ୍ତ୍ରପାତିର ଯେଉଁ ଦୁର୍ନୀତି ହେଇଛି ତାର ସିବିଆଇ ତଦନ୍ତ କରାଯାଉ ଏବଂ ରାଜ୍ୟରେ ଧାନ ଯେଉଁ କିଣା କାରବାରରେ ବ୍ୟାପକ ଦୁର୍ନୀତି ହେଇଛି ତାର ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁ ନରେନ୍ଦ୍ର ମୋଦି ଯେଉଁ ସାର, ୟୁରିଆ ସାର ଗୋଟେ ବସ୍ତା ପ୍ରଡକ୍ସନ କରିବା ପାଇଁ 2700 ଟଙ୍କା ପ୍ରଡକ୍ସନ କଷ୍ଟ, କିନ୍ତୁ ସେ କେନ୍ଦ୍ର ସରକାର ଚାଷୀକୁ 268 ଟଙ୍କା ବସ୍ତା ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଆଜି ୟୁରିଆ ସାର ବସ୍ତା ଚାଷୀ ଆଜି ଯେତେବେଳେ ଯାଉଛି ଯେଉଁ ଆମର ଡିଲରମାନଙ୍କ ପାଖକୁ, ସେଠି ତାକୁ ସାର ମିଳୁନାହିଁ ଏବଂ ସେ ବାଧ୍ୟ ହେଇକି ବାହାରୁ 500 ଟଙ୍କା, 700 ଟଙ୍କାରେ ଆଜି ସାର କିଣିବା ପାଇଁ ବାଧ୍ୟ ହେଉଛି। ଏ ସାର କିଣାରେ ଯେଉଁ ଦୁର୍ନୀତି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଚାଷୀମାନଙ୍କୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ୟୁରିଆ ସାର ବସ୍ତା 268 ଟଙ୍କାରେ ଯୋଗାଇ ଦିଆଯାଉ। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଯେଉଁ ନରେନ୍ଦ୍ର ମୋଦି ସରକାର କରିଛନ୍ତି, 2000 ଟଙ୍କା କରିକି ବର୍ଷରେ 3 କିସ୍ତିରେ 6000 ଟଙ୍କା ଚାଷୀ ପାଇବ। ଓଡ଼ିଶାର ପୂର୍ଣ୍ଣାଙ୍ଗ ଚାଷୀ ତାଲିକା ରାଜ୍ୟ ସରକାର ଦେଇନଥିବା କାରଣରୁ ଆଜି 30 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମର ଦାବି, ତୁରନ୍ତ ରାଜ୍ୟ ସରକାର ସମସ୍ତ ପୂର୍ଣ୍ଣାଙ୍ଗ ଚାଷୀମାନଙ୍କର ତାଲିକା କେନ୍ଦ୍ର ସରକାରକୁ ପ୍ରଦାନ କରନ୍ତୁ ଏବଂ ଗତ ଯେଉଁ ଅଦିନିଆ ବର୍ଷାରେ ଯେଉଁ ଚାଷୀମାନଙ୍କର ପନିପରିବା, ଧାନ ତଳି ସବୁ ନଷ୍ଟ ହୋଇଛି, ତାର ଜିଲ୍ଲା ପ୍ରଶାସନ ତରଫରୁ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ସଠିକ ଆକଳନ କରାଯାଇକି ତା ରିପୋର୍ଟ ଦିଆଯାଉ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ। ତତ୍ସହିତ ବିକଳ୍ପ ଚାଷ କରିବା ପାଇଁ ମାଗଣାରେ ବିହନ, ସାର, କୀଟନାଶକ ତୁରନ୍ତ ରାଜ୍ୟ ସରକାର ଯୋଗାଇ।